ଠକ୍ ଠକ୍ ଶବ୍ଦ ଶୁଭୁଛି। କମାର ଶାଳରେ ଲୁହାକୁ ତତେଇ ବିଭିନ୍ନ ହତିଆରକୁ ପଜାଇବାରେ ବ୍ୟସ୍ତ କାରିଗର। ଦା, କଟୁରୀ, ଟାଙ୍ଗିଆ, ଶାବଳ, ଲଙ୍ଗଳ, ଲୁହା ସମସ୍ତ ପ୍ରକାର ଜିନିଷ ଶାଳକୁ ଆସେ। ଆଠଗଡ଼ ବ୍ଲକ ଗୋବରା ପଞ୍ଚାୟତ ଯଶୋଦା ଗାଁର ଡମ୍ବୁରୁଧର ବିନ୍ଧାଣୀଙ୍କ ପରିବାର 1980ରୁ ଏହି କାମ କରିଆସୁଛନ୍ତି। କିନ୍ତୁ ଧୀରେ ଧୀରେ ଆଧୁନିକ ଯୁଗରେ ଟ୍ରାକ୍ଟରରେ ଚାଷ ହେବାରୁ ଶାଳ ଆଉ ଆଗ ପରି କାମରେ ଆସୁନି। ଶାଳରୁ ଯାହା କିଛି ରୋଜଗାର ହେଉଛି, ସେଥିରେ ପରିବାର ଚଳିବା କଷ୍ଟକର ହୋଇପଡ଼ିଛି।
ଆମ ସପରିବାର ଯାକ ଆମର ଏଇ ଶାଳରେ ଲାଗୁଥିଲୁ। ଆଗେ ଜଣେ ବୁଲଉଥିଲା, ଜଣେ ଧରୁଥିଲା, ଜଣେ ବାଡ଼ଉଥିଲା, ଏମିତି କରୁଥିଲୁ। ଏବେ ଆଉ ସେଇଟା ନାହିଁ। ଏବେ ଆମର ମା ଲୋକମାନେ ବି ଯାଇକି, ଆମ ସ୍ତ୍ରୀ ଲୋକମାନେ ଯାଇକି ବାହାରେ ବାଲି ସିମେଣ୍ଟ କାମ କରିକି ଆମକୁ ବି ପୋଷୁଛନ୍ତି। ଏଇଟା ସତ କଥା, ଏଇଟା ମିଛ ନୁହେଁ। ଆଉ ଏବେ ଶାଳ ଆଉ ଏତେ ଶାଳ ଉପରେ ଆମେ ନିର୍ଭର କରି କିଛି କରି ଚଳିଲା ଭଳିଆ ନୁହଁ। ଏବେ ସରକାରଙ୍କୁ ଆମେ ଭାବୁଛୁ, ସରକାର କିଛି ଆମକୁ ସାହାଯ୍ୟ କଲେ ଆମେ ଆଉ ଟିକେ ଭଲରେ ଚଳିବୁ ବୋଲିକି ଆମର ବିଶ୍ୱାସ।
ଆଗରୁ ଆମେ ଯାହା କାମ କରୁଥିଲୁ, ଠିକ୍ ଚଳୁଥିଲୁ। କିନ୍ତୁ ଅବିକା ଯେଉଁ ସିଷ୍ଟମ୍ ହେଲାନି ନା, ଶାଳ କାମ ବି ରହିବନି ଭବିଷ୍ୟତରେ। କାହିଁକିନା ସବୁ ତ ଚାଷବାସ ହେଲା ମେସିନ୍ରେ, ଧାନ କଟା ହେଲା ମେସିନ୍ରେ। ଆଚ୍ଛା, ନା ଶଗଡ଼ ଅଛି ନା ନଙ୍ଗଳ ଅଛି। ଆଉ ବଡ଼ ବଡ଼ ସଂସ୍ଥା ଗୁଡ଼ା ବୁଡ଼ି ଯାଉଛି। ଆଉ କେଉଁଥିରେ ଆମକୁ କିଏ ଟାଙ୍ଗିଆଟେ କିଏ କଟୁରୀଟେ ପଶିକି ଏଥିରେ କ'ଣ ଚଳି ହେବ?
ଶାଳ କାମ ଉପରେ ଆଠଗଡ଼ ବ୍ଲକର ଗୁରୁଡ଼ି ଝାଟିଆ, ଗୋବରା, ଛନ୍ଦା, ଅରନ୍ଦା ଭଳି ଅନେକ ଗାଁ ନିର୍ଭର କରିଥାନ୍ତି। ଆଜିର ଦିନରେ କମାର ଶାଳରୁ ଦିନକୁ 500 ଟଙ୍କା ରୋଜଗାର ବି କଷ୍ଟକର। କୌଳିକ ବୃତ୍ତି ଲୋପ ପାଉଥିବା ବେଳେ କେମିତି ପରିବାର ଚଳିବ, ତାକୁ ନେଇ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ମୁଁ ଆସିଥିଲି ଗଇଁତି ବଜେଇବା ପାଇଁ ଶାଳକୁ। ତାପରେ ଏଠି ଦେଖିଲି ଯେତିକି ଆଗରୁ ବହୁତ ଭଲ କାମ ବହୁତ ଚାଲୁଥିଲା ଏଇଠି। ଏବେ ଧୀରେ ଧୀରେ ବୁଡ଼ି ବୁଡ଼ି ଯାଉଛି ଶାଳ। ଆଉ ଆସୁ ମାନେ ଶାଳକେ ଇଏ କରିବା ପାଇଁ ଆସୁନାହାନ୍ତି ଆଉ। ସରକାରଙ୍କୁ ଏତିକି ନିବେଦନ କରୁଛି, ଆଗକୁ ଟିକେ ସାହାଯ୍ୟ ସହଯୋଗ କଲେ ବହୁତ ଟିକେ କୌଳିକ ବୃତ୍ତି ବଞ୍ଚିଯାଆନ୍ତା।
କିଛି ସରକାରୀ ସହାୟତା ମିଳିଲେ ଡମ୍ବୁରୁଧରଙ୍କ ପରିବାର ଉପକୃତ ହୋଇପାରିବେ।
ଯୁଗ ବଦଳିବା ପରେ ଧୀରେ ଧୀରେ କୌଳିକ ବୃତ୍ତି ବୁଡ଼ିବାରେ ଲାଗିଛି। ତେବେ ସରକାରଙ୍କ ପ୍ରୋତ୍ସାହନକୁ ଅପେକ୍ଷା କରିଛନ୍ତି ଡମ୍ବୁରୁଧରଙ୍କ ପରିବାର। ତେବେ ସରକାର କେବେ ଡମ୍ବୁରୁଧର ପରିବାରଙ୍କୁ ସାହାଯ୍ୟ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।